ନମସ୍କାର, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରୁ ଆପଣଙ୍କୁ ସ୍ୱାଗତ କରେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଆଦିବାସୀ ଖ୍ରୀଷ୍ଟିଆନ ସମାଜ ଓ ପାଷ୍ଟର ଆସୋସିଏସନର ଆହ୍ୱାନ କ୍ରମେ ମଣିପୁରରେ ଗତ 3 ମାସ ଧରି ଆଦିବାସୀ ଖ୍ରୀଷ୍ଟିଆନମାନଙ୍କ ଉପରେ କରାଯାଇଥିବା ନିର୍ଯାତନା, ଦୁଷ୍କର୍ମ, ହତ୍ୟା ଓ ଆଦିବାସୀଙ୍କୁ ବାସହରା କରିଥିବା ଘଟଣାରେ ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳର ଯୁବକ, ଯୁବତୀ, ମହିଳା, ପୁରୁଷ, ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ ଏହାକୁ ନିନ୍ଦା କରିବା ସହ ସାରଙ୍ଗିରିପି ଠାରୁ ଶୋଭାଯାତ୍ରାରେ ବାହାରି ଚାରି ଛକ, ତିନି ଛକ ଦେଇ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ମଣିପୁର ହିଂସା ବନ୍ଦ କରିବା, ଏହାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, କ୍ଷୟକ୍ଷତି ପରିବାରକୁ କ୍ଷତିପୂରଣ ଦେବା ଓ ମଣିପୁରରେ ଶାନ୍ତି ସଦ୍ଭାବ ପ୍ରତିଷ୍ଠା କରିବା ପାଇଁ ରାଷ୍ଟ୍ରପତି ଶାସନ କରିବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତହସିଲଦାର ଶରତ ଶବରଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନ, ସୁନୀଲ ପ୍ରଧାନ, ଚକ୍ରଧର ମଲ୍ଲିକ, ବିଦ୍ୟାଧର ମଲ୍ଲିକ, ସନାତନ ପ୍ରଧାନ, ସଞ୍ଜୀବ ପ୍ରଧାନ, ସାରାବତୀ ପ୍ରଧାନ, ସୀମାରାଣୀ ପ୍ରଧାନ, ବିଳାସିନୀ ନାୟକ, କୁଶନାଥ ପ୍ରଧାନ, କରୁଣାକର ପ୍ରଧାନ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଆଜି ପର୍ଯ୍ୟନ୍ତ 3 ମାସ ହେଲା, ଦୀର୍ଘ 3 ମାସ ହେଲା ଦଙ୍ଗା ଚାଲିଛି, ହିଂସା ଚାଲିଛି, ସେଠି ଶାନ୍ତି ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଭଲ ରୂପେ ଜାଣନ୍ତି, ସେଠି ପ୍ରାୟ 160ରୁ ଅଧିକ ଲୋକଙ୍କୁ ହତ୍ୟା କରାଗଲାଣି। ଆଦିବାସୀ ଖ୍ରୀଷ୍ଟିଆନ ମାନଙ୍କୁ, କୁକି ସମ୍ପ୍ରଦାୟର ଆଦିବାସୀ ଖ୍ରୀଷ୍ଟିଆନ ମାନଙ୍କୁ 160ରୁ ଅଧିକ ଲୋକଙ୍କୁ ହତ୍ୟା କରାଗଲାଣି। ପ୍ରାୟ 60 ଜଣ ମହିଳାଙ୍କୁ ରେପ୍ କରାଗଲା ଏବଂ ପ୍ରାୟ 397ରୁ ଅଧିକ ଚର୍ଚ୍ଚ ପୋଡ଼ି ଭାଙ୍ଗି ନଷ୍ଟ କରାଯାଇଛି ଏବଂ 60,000ରୁ ଅଧିକ ଖ୍ରୀଷ୍ଟିଆନ ଲୋକଙ୍କୁ ବାସହରା କରାଯାଇଛି, ଅର୍ଥାତ୍ ସେମାନଙ୍କର ଗୃହ ଦାହ କରାଯାଇଛି। ସେମାନେ ନାହିଁ ନଥିବା ନିର୍ଯାତନା ସହୁଛନ୍ତି ଏବଂ ସେମାନେ କେବଳ ମଣିପୁର ନାହିଁ, ମଣିପୁର ବାହାରେ ମିଜୋରାମରେ ଏବଂ ଅନ୍ୟାନ୍ୟ ସ୍ଥାନରେ ଏବେ ଆଶ୍ରୟ ନେଉଛନ୍ତି। ଆଶ୍ରୟ ସ୍ଥାନରେ ସେମାନଙ୍କର ନିର୍ଯାତନା କହିଲେ ନ ସରେ। କେହି କେହି ଖାଇବା ପିଇବା ମଧ୍ୟ ପାଉନାହାନ୍ତି ଏପର୍ଯ୍ୟନ୍ତ। ଏ ପ୍ରକାର ଦୁଃଖ କଷ୍ଟରେ ସେମାନେ ସଢୁଛନ୍ତି। ୟାଠୁ ଦୁଃଖ, ୟାଠୁ ଆଉ ଲଜ୍ଜାର ବିଷୟ ଆଉ କଣ ହେଇପାରେ? ୟା ଆଉ ଗୋଟିଏ କଥା ଆପଣମାନଙ୍କୁ ସୂଚାଇବାକୁ ଚାହେଁ। ମେ 4 ତାରିଖ ମନେ ରଖନ୍ତୁ, ମେ 4 ତାରିଖରେ ଅତି ଭୟାନକ ଘଟଣା ଘଟିଗଲା, ଅତି ଜଘନ୍ୟ, ଅତି ସାଂଘାତିକ ବିଷୟ, ଯାହା ଭାରତରେ କେବେ ହେଇନାହିଁ। ଏହି ପ୍ରକାର ଘଟଣା ସେଇ ମଣିପୁରରେ ହେଲା। କଣ ହେଲା? କୁକି ସମ୍ପ୍ରଦାୟର ଜଣେ 42 ବର୍ଷୀୟ ମହିଳା ଏବଂ 21 ବର୍ଷର ଜଣେ ଯୁବତୀକୁ ଲଙ୍ଗଳା କରି ବହୁତ ଦୂର ପର୍ଯ୍ୟନ୍ତ ଚଲେଇ ଦିଆଗଲା, ପେରେଡ କରାଗଲା। ଏବଂ ଆପଣମାନଙ୍କୁ ଏ ସମୟରେ କହିଲା ବେଳକୁ ମୋ ହୃଦୟରେ କୋହ ଉଠୁଛି। ସେ ମା ମାନଙ୍କ ଭିତରୁ ଜଣକୁ, ମୋର ପ୍ରିୟ ଭାଇ ଭଉଣୀମାନେ, ଏ କଥା କହିଲା ବେଳେ ମୋ ଲୁହ ବାହାରୁଛି। ଜଣେ 21 ବର୍ଷର ଝିଅକୁ ସମସ୍ତଙ୍କ ସମ୍ମୁଖରେ ଲଙ୍ଗଳା କରି ପରେଡ କରିଦେବା କି ପ୍ରକାର ନୈତିକତା, କି ପ୍ରକାର ଆଚରଣ? ଏହା କଣ ମଣିଷର କର୍ତ୍ତବ୍ୟ? ମଣିଷର ଏହା ଚିନ୍ତା, ମାନସିକତା? ତାକୁ ତ ଚଲେଇ ଚଲେଇ ନେଲେ, ପୁଣି ତା ଦେହରେ, ତାର ବକ୍ଷରେ ହାତ ଦେଇ ଚାଲିଲେ, ତାର ଜୋରାଙ୍ଗରେ ହାତ ମାରିଲେ। କି ପଶୁର କର୍ତ୍ତବ୍ୟ!
हमारे भारत को मैं सुन रही हूँ कि विश्व गुरु कहा जाता है। ये विश्व गुरु कौन सी चीज़ में विश्व गुरु हो रहा है? रेप करने में, लोगों को अत्याचार करने में, जनजाति लोगों को ये हैरान करने में, कौन से बात में हमारा देश विश्व गुरु हो रहा है? आज के दिन हमारा देश संपूर्ण विश्व में एक लज्जा का कारण बना हुआ है। ये सच में हम सबके लिए बहुत ही लज्जा की बात है। हाँ, कोई भी धर्म नहीं सिखाता कि इस तरह का व्यवहार करना, कि इस तरह का काम करना, कोई भी धर्म ऐसा नहीं सिखाता। पर हमारे भारत में जो सब ऐसा हो रहा है, इसको देखते हुए हमें बहुत ही शर्म आती है, हमको बहुत ही खराब लगता है ये सब चीज़ें देख के। तो इसीलिए क्या हम हमारी माताएं लोग इस भारत में सुरक्षित है कि हम कह सकते हैं आज उनके परिवार में हुआ कि आज हमारे परिवार में नहीं होगा, इसकी क्या गारंटी कि कल उधर हुआ आज हमारे इधर नहीं होगा, कि हम बचे रहेंगे? अभी हमको डर लगता है निकलने के लिए बाहर में, हमको बाहर जाने के लिए डर लगता है। क्या करेंगे हम? हमारी सुरक्षा कौन करेगा, कौन जिम्मेदारी लेगा इसकी? इतना ही बात कह के मैं आप सबको धन्यवाद।
ଖ୍ରୀଷ୍ଟିଆନ ସମାଜ ତରଫରୁ ରାଲି କରାଯାଇଥିଲା। ଏ ରାଲିର ଉଦ୍ଦେଶ୍ୟ ଗତ 3 ଏବଂ 4 ତାରିଖ ଦିନ ଯେଉଁଭଳି ଯେଉଁ ଆଦିବାସୀ ଜନଜାତି ମାନ ମହିଳାମାନଙ୍କର ଉଲଗ୍ନ ଚିତ୍ର ଦେଖାଗଲା ଏବଂ ଅନେକମାନଙ୍କୁ ସେଠି ହତ୍ୟା କରାଗଲା, ଚର୍ଚ୍ଚ ଘର ପୋଡ଼ାଗଲା, 254 ଘର ଧ୍ୱଂସ କରାଗଲା, ସେତେବେଳେ ସେ ମହିଳା ଦୁଇ ଜଣ ଲୁଚି ଛପି ପଳେଇ ଯାଉଥିଲେ, ସେମାନଙ୍କୁ ପୁଣି ଧର୍ଷଣ କଲେ ଏବଂ ବିଚ୍ ରାସ୍ତାରେ ଯେଉଁ ଚଲେଇଲେ। ଏଥିପାଇଁ ଆମମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ମେମୋରାଣ୍ଡମ୍ ଦଖଲ କଲୁ ବା ଦେଲୁ ଆମେ ତହସିଲଦାରଙ୍କୁ, ଏଇଥିପାଇଁ ଯେ ବରଖାସ୍ତ କରାଯାଉ ସେ ମଣିପୁର ବୀରେନ ସରକାରଙ୍କୁ, ଆଉ ସେଇଠି ରାଷ୍ଟ୍ରପତି ଶାସନ ଆମର ଦାବି। ଆମର ଯେଉଁ ପର୍ଯ୍ୟନ୍ତ ଏଇ ଆଦିବାସୀମାନେ ମଣିପୁରରେ ନ୍ୟାୟ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଦାବି ସାରା ଭାରତ ବର୍ଷରେ ଜାରି ରହିବ ଏବଂ ରହିଛି ମଧ୍ୟ। ତେଣୁ ଆପଣମାନେ ଆଜି ଏତେ ବର୍ଷା ସତ୍ତ୍ୱେ ଅଳ୍ପ ଲୋକ ମଧ୍ୟରେ କିଛି ଲୋକ ଆସି ଆଜି ମେମୋରାଣ୍ଡମ୍ ଦିଆଯାଇଛି। ଆଗାମୀ ଦିନରେ ଆଉ ହଜାର ହଜାର ଲୋକ ଏଠି ଏକାଠି ହେଇ ଆଦିବାସୀମାନଙ୍କର ଯଦି ହତ୍ୟା କରାଯାଏ, ଅନ୍ୟାୟ ଅତ୍ୟାଚାର କରାଯାଏ, ତେବେ ସାମ୍ନା କରିବା ପାଇଁ ଆମେ ପଛେଇବୁ ନାହିଁ। ଏତିକି କହି
ଦାଟୁ ମୁଁ ଖ୍ରୀଷ୍ଟିଆନ ମହିଳା, ଆଦିବାସୀ ମହିଳାମାନଙ୍କ, ଆଦିବାସୀ ମହିଳାମାନଙ୍କୁ, ଖ୍ରୀଷ୍ଟିଆନ ମହିଳାମାନଙ୍କୁ ଯେଉଁ ନିର୍ଯାତନା ଦିଆହେଲା, ଆମ ନାରୀମାନଙ୍କୁ ଏଇଟା ବହୁତ ଆମର ସମ୍ମାନ ପ୍ରତି କୁଠାରାଘାତ ହେଇଛି। ସେଇଥିପାଇଁ ମୋ ପରି ଗୋଟେ ଶାନ୍ତିପ୍ରିୟ ମହିଳା ମଧ୍ୟ ବାହାରକୁ ବାହାରିକି ଆଜି ସୁଦୂର ରାଲିରେ ଯୋଗ ଦେଇଛି। ଆଉ ମୁଁ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଏଇ କଥା କହିବା ପାଇଁ ଚାହିଁବି, ଆପଣମାନଙ୍କର ଧର୍ମ ଅନୁସାରେ ଦ୍ରୌପଦୀଙ୍କର ବସ୍ତ୍ରହରଣ କରିବା ସମୟରେ ଶ୍ରୀକୃଷ୍ଣ ତାଙ୍କର ଲଜ୍ଜା ନିବାରଣ କରିଥିଲେ। ଆଜି ଆମମାନଙ୍କର ଲଜ୍ଜା କିଏ ନିବାରଣ କରିବ? ଆମମାନଙ୍କର ଇଜ୍ଜତ ଲୁଟା ଯାଉଛି, ଦାଣ୍ଡରେ ଆମମାନଙ୍କୁ ବିଚ୍ ବଜାରରେ ଆମମାନଙ୍କୁ ବୁଲା ଯାଉଛି। ସେଟା କେବଳ ମଣିପୁରର ନାରୀମାନେ, କେବଳ ଖ୍ରୀଷ୍ଟିଆନ ନାରୀମାନଙ୍କ ପ୍ରତି ହେଇନି, ସମାଜର ସମସ୍ତ, ସାରା ବିଶ୍ୱର ସମସ୍ତ ନାରୀମାନଙ୍କ ପ୍ରତି ହେଇଛି। ସେଟା ଭାରତୀୟ ହଉ କି ସାରା ବିଶ୍ୱର କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନାରୀମାନଙ୍କର ଏହା ଅପମାନ ହେଇଛି। ନାରୀମାନଙ୍କ ପାଇଁ, ଆମମାନଙ୍କ ପାଇଁ କିଏ ଠିଆ ହେବ? ନାରୀମାନଙ୍କର କେଉଁ ଦେଶରେ ଏ ପ୍ରକାର ବିଷୟ କରାଯାଉଛି? ଏଇଟା କ'ଣ ଆମମାନଙ୍କର ଅଧିକାର? ଆମମାନଙ୍କର ଅଧିକାର କ'ଣ ଲଜ୍ଜା, ଅପମାନ? ଏଇ ପ୍ରକାର ଆମମାନଙ୍କୁ କୁତ୍ସିତ ଭାବରେ ଦାଣ୍ଡରେ ବୁଲେଇବା କ'ଣ ଆମମାନଙ୍କର ଅଧିକାର? ଆମମାନଙ୍କୁ କ'ଣ ସମ୍ବିଧାନ ଏଇ ଅଧିକାର ଦେଇଛି? ଆମର ଗଣତନ୍ତ୍ର ରାଷ୍ଟ୍ରରେ କ'ଣ ଆମମାନଙ୍କର ଅଧିକାର ଏଇଟା? ଆମେ ସେଥିପାଇଁ ଏହାର ନ୍ୟାୟ ଚାହୁଁ। ଆପଣ ଯଦି ଧର୍ମଶାସ୍ତ୍ର ବିଭିନ୍ନ ବିଷୟ ମାନୁଛନ୍ତି, ଦୁର୍ଗା ମାତାଙ୍କୁ ମାନୁଛନ୍ତି, ସେଇ ନଗ୍ନ ଜଣେ ଦର୍ଶନ କରିବା ଦ୍ୱାରା ଜଣେ ଶୈତାନ ଲୋକର ମୃତ୍ୟୁ ହେଇଥିଲା। ଏହି ପ୍ରକାର ମୁଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ହେଲେ ମଧ୍ୟ ଭାଇ ଭଉଣୀ ସହିତ, ହିନ୍ଦୁ ପରିବାର ସହିତ ବହୁତ ଘନିଷ୍ଠ ସମ୍ପର୍କ ଅଛି। ଆମେ ଏଇ ସ୍ଥାନରେ ଆମେ ସମସ୍ତେ ଭାଇ ଭଉଣୀ, ବିଶେଷ ଭାବରେ ଦାରିଙ୍ଗବାଡ଼ିରେ ଆମେ ମିଳିମିଶିକି ଚଳୁଛୁ। ଆମ ପାଖରେ ଏଇସବୁ ବିଷୟ ନାହିଁ। ଆଉ ଆସନ୍ତାକାଲି ଏଇ ସମସ୍ତ ଯଦି ସମସ୍ତ ସମାଜରେ ଆଉ ଏସବୁ ପ୍ରଭାବ ନ ପକେଇବ, ଏଇଟା କ'ଣ ଆମେ କହିପାରିବା କି? ତେଣୁ ଏହାର ପ୍ରତିକାର କ'ଣ, ଆମମାନଙ୍କର ଭବିଷ୍ୟତ କ'ଣ, ଏହା ମୁଁ ଆମମାନଙ୍କର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ କହିବାକୁ ଚାହୁଁଛି। ସେ ତ ନିଜର ନୀରବତା ଭାଙ୍ଗିଲେ, କିନ୍ତୁ ଆମ ପାଇଁ କ'ଣ କରିବେ? ଏ ନାରୀ ସମାଜ ପାଇଁ କ'ଣ କରିବେ ସେ? ଏହି ପ୍ରଶ୍ନ ଆମମାନେ କେବଳ ମୋର ନୁହେଁ, ସାରା ବିଶ୍ୱର ନାରୀ ଜାତିଙ୍କର ଏହି ପ୍ରଶ୍ନ। ଆଉ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ମୁଁ ପୁନର୍ବାର ଏହି ନିବେଦନ କରୁଛି। ମୋ ଏ ସମସ୍ତଙ୍କର ନିବେଦନ, ସାରା ବିଶ୍ୱର, ସାରା ଭାରତର, ସରି, ସାରା ଭାରତର ନାରୀମାନଙ୍କର ଏଇ ଅନୁରୋଧ, ଆପଣ ଆମମାନଙ୍କର ମାନ ରଖନ୍ତୁ, ଆମମାନଙ୍କର ଇଜ୍ଜତ ରଖନ୍ତୁ।
ଆଜି ଖ୍ରୀଷ୍ଟୀୟ ସମାଜ ଦାରିଙ୍ଗବାଡ଼ି ତରଫରୁ ଆମକୁ ଗୋଟେ ସ୍ମାରକପତ୍ର ଦେଇଛନ୍ତି। ଶତାଧିକ ପୁରୁଷ ସ୍ତ୍ରୀ ଆସି ଆମକୁ ଏଠି ତହସିଲ ଅଫିସରେ ସ୍ମାରକପତ୍ର ସବମିଟ୍ କରିଛନ୍ତି। ଆମେ ଏଇ ସ୍ମାରକପତ୍ରକୁ ପ୍ରଦୀପ ପ୍ରକାର ଚ୍ୟାନେଲରେ ଆମେ ପଠେଇବୁ।